ଶୁଣ ଆଶା, ମୁଁ ଅନେକ ଭାବିକି ଦେଖି ସାରିଲିଣି। ମୋ ପକ୍ଷରେ ଏବେ ଶିଲାକୁ କୋଉଠି ବି ରଖି ଆସିବା ସମ୍ଭବ ନୁହେଁ।
ତାହେଲେ ଏବେ କ'ଣ ହବ? ଏଇଟା ଅନନ୍ୟାର ଜୀବନର ପ୍ରଶ୍ନ, ତା ସୁଖ ଆଉ ଶାନ୍ତିର ପ୍ରଶ୍ନ।
ମୁଁ ଏସବୁ କିଛି ଜାଣିନି କି ଜାଣିବାକୁ ବି ଚାହେଁନି। ଖାଲି ଏତିକି ଜାଣିଛି, ଜଣେ ଅସୁସ୍ଥ ମଣିଷକୁ ମୁଁ ଘରୁ ବାହାର କରିଦେଇ ପାରିବିନି।
ମୁଁ ତ ଏ ଘରୁ ବାହାର କରିଦେବା କଥା କହୁନି। ମୁଁ କେବଳ ଏତିକି କହୁଛି, ତାକୁ ଏଠୁ ନେଇ ହସ୍ପିଟାଲରେ ଛାଡ଼ିଦେବାକୁ। ଦେଖ, ତାର ବି ତ ଟ୍ରିଟମେଣ୍ଟ ଦରକାର ନା, ଆଉ ସେ ସେଠି ରହିଲେ ତାର ଟ୍ରିଟମେଣ୍ଟ ଭଲ ଭାବରେ ହେବ।
ଟ୍ରିଟମେଣ୍ଟ ଏଇ ଘରେ କ'ଣ ହେଇପାରିବନି?
ଓହୋ, ତମେ କ'ଣ ଭୁଲିଗଲ ରୋହନର ମା କ'ଣ କହିକି ଗଲେ?
ରୋହନର ମା? ଆରେ ସିଏ କ'ଣ କହିବେ? ଶୁଣ, ସେ ଯାହା ଯାହା ସବୁ କହିଲେ ନା, ମୁଁ ଏସବୁକୁ ଆଦୌ କେୟାର କରେନି। ଆରେ ତାଙ୍କ ମନକୁ ଯାହା ଆସିଲା ସେ କହିଲେ। ଆଉ ତମେ କ'ଣ ଭାବୁଛ, ତାଙ୍କ କଥା ଶୁଣିକି ମୁଁ ଶିଲାକୁ ଏ ଘରୁ ବାହାର କରିଦେବି? କେବେ ବି ନୁହେଁ, କୌଣସି ପରିସ୍ଥିତିରେ ବି ନୁହେଁ।
ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ। ଦେଖ ତମେ।
ନା, ତମେ ଏ ବିଷୟରେ ଆଉ କିଛି ବି କହିବନି। ଗୋଟେ କଥା ମନେ ରଖ ଆଶା, ତମେ ଯଦି ଶିଲାକୁ ଏ ଘରୁ କୁଆଡ଼େ ନବାକୁ ବାଧ୍ୟ କର, ତାହେଲେ ମୁଁ ବି ଏ ଘରେ ରହିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।